ଏପର୍ଯ୍ୟନ୍ତ ମୁଁ ଥାନାରେ ଏଫଆଇଆର୍ ଦେଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି।
ଆକ୍ରମଣ କରିଥିଲେ?
8ରୁ 10 ଜଣ ଆକ୍ରମଣ କରିଲେ। ତାର ମୁଖ୍ୟ ଆସାମୀ ଗୋଟେ ହେଉଛି, ତାର ଗୋଟେ ଝିଅ ଥିଲା, ତା ନାଁ ହେଉଛି ଯେହେତୁ ପୂଜା। ପୂଜା, ସେ ଝିଅଟି ତାକୁ ମୁଖ୍ୟ ଆସାମୀ ସିଏ ତା ସିଏ।
ପୂଜାକୁ ଆପଣଙ୍କ ପୁଅ ଚିହ୍ନିଛି?
ହଁ ଆଜ୍ଞା, ଚିହ୍ନିଛି।
କ'ଣ ପାଇଁ?
ହଁ, ସିଏ ଗୋଟେ ଜାଗାରେ ରହିକି କାମ କରନ୍ତି। ସେ ଏମସି ମେଡ଼ିସିନ ଷ୍ଟୋରରେ ସେ କାମ କରୁଥିଲେ। ତା ପୂଜା ସତତା ତାର କିଛି ନାହିଁ। ଯାହା ଥିଲା ଖଣ୍ଡ ଥାନା ସେ 2 ମାସ ପରେ ପୂର୍ବରୁ ତାର ସବୁ ସମସ୍ତ ଇଏ ହେଇକି ଲେଖା ଲେଖାଇଥିଲା। ତା ସାଙ୍ଗେ କିଛି ସମ୍ବନ୍ଧ ନାହିଁ, ଲେଖା ଲେଖି ସରିଥିଲା। ତା ସତ୍ତ୍ୱେ ଇଏ ଗୋଟେ ଆକ୍ରମଣ କରି ତାକୁ ଆକୁ।
ଆଚ୍ଛା, ପୂଜା ମାଷ୍ଟର ମାଇଣ୍ଡ ଯୋଉ କରୁছে, ପୂଜା କ'ଣ ପାଇଁ ଏମିତି କରିଛି?
ପୂଜା କ'ଣ?
ପୂଜା ସାଙ୍ଗେ ଆପଣଙ୍କ ପୁଅର ସମ୍ପର୍କ କ'ଣ?
କିଛି ସମ୍ପର୍କ ନାହିଁ। ସେ ଗୋଟେ ମେଡ଼ିସିନ ଦୋକାନ କାମ କରୁଥିଲା, ଇଏ ବି ସେ ମେଡ଼ିସିନ କାମ କରୁଥିଲା ଆଉ।
ଗୋଟେ ମେଡିସିନ ଦୁଇଟା କାମ କରୁଥିଲେ?
ହଁ, ଇଏ ଆଗେ ଥିଲା, ଇଏ ତା ଗୋଡ଼ ଅସୁସ୍ଥ ହେବାରୁ ଘରେ ଆସି ରହିଲା। ତାପରେ ସିଏ ରହିଲା। ତାପରେ ତାକୁ ମାଲିକ କ'ଣ କୌଣସି କାରଣ ତ ବାହାର କରିଦେଲା। ବାହାର କଲା ପରେ ତାକୁ କହିଲେ ଇଏ ବୋଧେ ମୋତେ ଆକୁ କିଛି କରିକି ମୋତେ ବାହାର କରିଦେଇଛି। ସେ ଗୋଟେ ଆକ୍ରମଣ ଗୋଟେ ଷ୍ଟେପ୍ ୟା ନେଇଛି ଆଉ।
ରାତି 1ରେ ଏମ୍ସ ହସ୍ପିଟାଲ ସାମ୍ନା ଗେଟ୍ରେ ହେଇଛି ଆକ୍ରମଣ। ପୁଣି କୁହାଯାଉଛି ଏ ଆକ୍ରମଣ ପଛରେ ଜଣେ ମହିଳା ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ମହିଳା ଜଣଙ୍କର ଏଇ ଯାହା ଉପରେ ଆକ୍ରମଣ କରାଯାଇଛି, ସେ ଦୁଇ ଜଣ ଗୋଟେ ମେଡ଼ିସିନ ଦୋକାନରେ କାମ କରୁଥିଲେ। କୌଣସି କାରଣରୁ ଏ ପୁଅ ଜଣକ ଅନୁପସ୍ଥିତ ଥିଲେ, ଯାହାକୁ ନେଇକି ସେ ମହିଳା ଜଣକ ସେ ମେଡ଼ିସିନ ଷ୍ଟୋରକୁ ଯାଇଥିଲେ। କିନ୍ତୁ ଯେତେବେଳେ ସେ ମାଲିକ ଜାଣିଲେ ଇଏ ସୁସ୍ଥ ହେଇଗଲେଣି, ତାପରେ ସେ ମହିଳାକୁ ବାହାର କରିଦେଇଥିଲେ। ଯାହାଫଳରେ ମହିଳା ଭାବିଲେ କି ବୋଧେ ଇଏ ମୋ ପଛରେ ବାହାର କରିବାର ପଛରେ ୟାର ହାତ ଅଛି, ଯାହାକୁ ନେଇ ସେ ରାଗି ଯାଇଥିଲେ, ବଚସା ନେଇଥିଲେ ଏବଂ ସେ ଏତେ ଯେଉଁ ପ୍ରତିଶୋଧ ପରାୟଣ ହେଇଥିଲେ, ଯାହାଫଳରେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନେଇକି ରାତି ଅଧରେ ଏମ୍ସ ଫ୍ରଣ୍ଟକୁ ଯାଇଥିଲେ ହାଣିବା ପାଇଁ ଏ ସମ୍ପୃକ୍ତ ଯୁବକକୁ। ତେଣୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ଯୁବକଙ୍କ ବାପା ଯେତେବେଳେ ଏଫଆଇଆର୍ ଦେଇଥିଲେ ପାଖ ଥାନାରେ, ସେତେବେଳେ ମଧ୍ୟ ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ଦେଖାଯାଇନଥିଲା। କିନ୍ତୁ ତାକୁ ନେଇକି ସେ ଏବେ ଡିସିପି ଅଫିସ ଆସିଛନ୍ତି, କାରଣ ତାଙ୍କ କହିବା କଥା କି ଏବେ ବି ଆକ୍ରମଣକାରୀ ଖୁଲମ ଖୋଲା ବୁଲୁଛନ୍ତି ଏବଂ ତା ସହିତ ସେମାନେ ଧମକ ଦେଉଛନ୍ତି କି ଯେମିତି ତୁମ ପୁଅକୁ ଆକ୍ରମଣ କରୁଛୁ, ଯେମିତି ତୁମ ପୁଅକୁ ହାଣିଛୁ, ଆମେ ବି ତୁମକୁ ଛାଡ଼ିବୁନୁ। ତେଣୁ ତାଙ୍କର ଗଣମାଧ୍ୟମରେ ଏବଂ ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ସେ ଧମକ ଦେଉଛନ୍ତି। ୟା ବିଷୟରେ ଆମେ ପ୍ରତିକ୍ରିୟା ନେବା। ଅଛନ୍ତି ଆମ ସାଙ୍ଗରେ ସେ ଆହତ ବ୍ୟକ୍ତିଙ୍କର ବାପା।
ଇଏ ଆମର ବିଜୟ କୁମାର ଦାସ। ପୁଅ ଗତ 31 ତାରିଖରୁ ଏବଂ ଗୋଟେ ଯାତ୍ରା ଫେରୁଥିବା ସମୟରେ ତାକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଲେ। ମୁଁ ଥାନାରେ ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ଥାନାବାଲା ଷ୍ଟେପ୍।
ଆକ୍ରମଣ କରିଛନ୍ତି?
ଏମ୍ସ ଗେଟ୍ ସାମ୍ନାରେ।
କ'ଣ ପାଇଁ ଆକ୍ରମଣ କରିଛନ୍ତି?
ଏମ୍ସ ଗେଟ୍ ସେ ଠିଆ ହେଇଥିଲା, କିଛି ଠିଆ ହେଇଥିଲା ପରେ ତାକୁ କିଛି ଦୁର୍ବୃତ୍ତ ଆସି ତାକୁ ଆକ୍ରମଣ କଲେ। ଏପର୍ଯ୍ୟନ୍ତ ମୁଁ ଥାନାରେ ଏଫଆଇଆର୍ ଦେଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି।
ଆକ୍ରମଣ କରିଥିଲେ?
8ରୁ 10 ଜଣ ଆକ୍ରମଣ କଲେ। ତାର ମୁଖ୍ୟ ଆସାମୀ ଗୋଟେ ହେଉଛି, ତାର ଗୋଟେ ଝିଅ ଥିଲା, ତା ନାଁ ହେଉଛି ଯେହେତୁ ପୂଜା। ପୂଜା, ସେ ଝିଅଟି ତାକୁ ମୁଖ୍ୟ ଆସାମୀ ସିଏ ତା ସିଏ।
ପୂଜାକୁ ଆପଣଙ୍କ ପୁଅ ଚିହ୍ନିଛି?
ହଁ ଆଜ୍ଞା, ଚିହ୍ନିଛି।
କ'ଣ ପାଇଁ?
ହଁ, ସିଏ ଗୋଟେ ଜାଗାରେ ରହିକି କାମ କରନ୍ତି। ସେ ଏମସି ମେଡ଼ିସିନ ଷ୍ଟୋରରେ ସେ କାମ କରୁଥିଲେ। ତା ପୂଜା ସତତା ତାର କିଛି ନାହିଁ। ଯାହା ଥିଲା ଖଣ୍ଡ ଥାନା ସେ 2 ମାସ ପରେ ପୂର୍ବରୁ ତାର ସବୁ ସମସ୍ତ ଇଏ ହେଇକି ଲେଖା ଲେଖାଇଥିଲା। ତା ସାଙ୍ଗେ କିଛି ସମ୍ବନ୍ଧ ନାହିଁ, ଲେଖା ଲେଖି ସରିଥିଲା। ତା ସତ୍ତ୍ୱେ ଇଏ ଗୋଟେ ଆକ୍ରମଣ କରି ତାକୁ ଆକୁ।
ଆଚ୍ଛା, ପୂଜା ମାଷ୍ଟର ମାଇଣ୍ଡ ଯୋଉ କରୁছে, ପୂଜା କ'ଣ ପାଇଁ ଏମିତି କରିଛି?
ପୂଜା କ'ଣ?
ପୂଜା ସାଙ୍ଗେ ଆପଣଙ୍କ ପୁଅର ସମ୍ପର୍କ କ'ଣ?
କିଛି ସମ୍ପର୍କ ନାହିଁ। ସେ ଗୋଟେ ମେଡ଼ିସିନ ଦୋକାନ କାମ କରୁଥିଲା, ଇଏ ବି ସେ ମେଡ଼ିସିନ କାମ କରୁଥିଲା ଆଉ।
ଗୋଟେ ମେଡିସିନ ଦୁଇଟା କାମ କରୁଥିଲେ?
ହଁ, ଇଏ ଆଗେ ଥିଲା, ଇଏ ତା ଗୋଡ଼ ଅସୁସ୍ଥ ହେବାରୁ ଘରେ ଆସି ରହିଲା। ତାପରେ ସିଏ ରହିଲା। ତାପରେ ତାକୁ ମାଲିକ କ'ଣ କୌଣସି କାରଣ ତ ବାହାର କରିଦେଲା। ବାହାର କଲା ପରେ ତାକୁ କହିଲେ ଇଏ ବୋଧେ ମୋତେ ଆକୁ କିଛି କରିକି ମୋତେ ବାହାର କରିଦେଇଛି। ସେ ଗୋଟେ ଆକ୍ରମଣ ଗୋଟେ ଷ୍ଟେପ୍ ୟା ନେଇଛି ଆଉ।
ଯେତେବେଳେ ଇଏ ସୁସ୍ଥ ହେଇକି ଫେରିଲେ, ପୂଜାକୁ ବାହାର କଲା ପରେ ଆପଣ ପୁଅକୁ ରଖିଲେ?
ଆଜ୍ଞା। ନାଇଁ, ରଖିନାହାନ୍ତି ଆଉ। ସେ ପୁଅ ତ ଆଗେ ଆସିଥିଲା, ତାପରେ ପୂଜା ରଖିଲେ। ପୂଜା ଇଏ ତାକୁ ମାଲିକ ତାକୁ କ'ଣ ପାଇଁ ବାହାର କରିଦେଲା ମୁଁ ଜାଣିନି।
କାହାକୁ ବାହାର କରିଦେଲା?
ସେ ପୂଜାକୁ।
ପୂଜାକୁ ବାହାର କରିଦେଲା।
ବାହାର କରିଦେଲା। ତାପରେ ଇଏ ରହିଲେ, ମୋତେ ଇଏ କିଛି କହିକି ମୋତେ ବାହାର କରିଦେଇଛନ୍ତି। ସେଇଥିପାଇଁ ଗୋଟେ ଆକ୍ରମଣ ନେଇଛି ଆଉ ପୁଅକୁ ମାରିବା ପାଇଁ ଆଉ।
କୋଉଠି କୋଉଠି ଆକ୍ରମଣ, କ'ଣ କ'ଣ ଖଣ୍ଡିଆ ଖାବରା ହେଇଛି?
ତାର ହାତ ପୁରା ହାଣି ଦେଇଛି, ମୁଣ୍ଡ ବି ବିଭିନ୍ନ ପ୍ରକାର ପୁରା ଦେଖନ୍ତୁ ତା ସିସି କେମିତି ଦେଖନ୍ତୁ, କ'ଣ ଅବସ୍ଥା ଅଛି ଦେଖନ୍ତୁ।
ଆଉ କ'ଣ ଥାନାକୁ ଯାଇଥିଲେ?
ଥାନାକୁ ବାରମ୍ବାର ଗଲା ପରେ ଥାନାବାଲା କୌଣସି ହଁ ଆଜ୍ଞା, 31 ତାରିଖ, 31 ତାରିଖ ରାତିରେ।
ଘଟଣାଟା କେତେ, କୋଉ ଦିନ କେତେବେଳେ ଘଟିଥିଲା? ସେଇ ରାତିରେ? କୋଉ ଜାଗାରେ?
ଆଜ୍ଞା। ଖଣ୍ଡଗିରି ସେ ଏମ୍ସ ଗେଟ୍ ଫାଣ୍ଡି ଭିତରେ, ଏଇ ଯେଉଁ ଫାଣ୍ଡି ଭିତରେ ଥାଇକି ଇଏ ଯେଉଁ ସୁରକ୍ଷା କର୍ମୀ ଦେଖୁଛନ୍ତି, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି।
ସମୟ କେତେ ହବ?
ସମୟ ଗୋଟାଏ ସମୟ, 12ଟା 12:30 ଗୋଟାଏ ଭିତରେ।
ରାତି?
ଆଜ୍ଞା, ସୁରକ୍ଷା କର୍ମୀ ଥାଇକି ସେ ଇଏ ଘଟୁଛି, ସେମାନେ କିଛି ଷ୍ଟେପ୍ ହଁ, ଥାନାକୁ ସାଙ୍ଗେ ସାଙ୍ଗେ ଗଲି।
ଥାନାକୁ ଯାଇକି କେସ୍ କଲେ? ଥାନାରେ ଅଭିଯୋଗ ଦେଲେ?
ସେଇ ପୂଜା ଆଉ ତାର ସହକର୍ମୀ 8 10 ତାଙ୍କ ନାଁ ସବୁ ଦେଇଥିଲି।
ହଁ।
ଏପର୍ଯ୍ୟନ୍ତ ଥାନା ବାଲା ହଁ, ଖୋଜା ଚାଲିଛି, କିଛି କରିନି, କୌଣସି ଷ୍ଟେପ୍ ନେଉନାହାନ୍ତି।
ଥାନା ବାଲା କ'ଣ କହିଲା ଆପଣଙ୍କୁ? ଯୋଉମାନେ ଆକ୍ରମଣ କରି ସେମାନେ ଅଛନ୍ତି ନା?
ଅଛନ୍ତି, ଆମକୁ ବି ଧମକ ଦେଉଛନ୍ତି। ଆମେ କେମିତି ଆଜ୍ଞା ବଞ୍ଚି ରହିବୁ? ଆମ ଜୀବନ, ମୋର ପରିବାର ପ୍ରତି ବିପଦ, ସବୁବେଳେ ଧମକଉଛନ୍ତି, ଏମିତି ଏମିତି କରିବୁ, ସେମିତି କରିବୁ। ତା 2 ଦିନ ତଳେ ଏମିତି ଆଉ ଗୋଟେ ଭଗବାନ ଘଟଣା ଘଟିଛି ଏବେ। ସେଇମାନେ ହିଁ ଏଥିରେ ସବୁ ଅଛନ୍ତି।
ଏବେ ଆପଣ ଡିସିପି ଅଫିସ ଆସିଛନ୍ତି?
ଆଜ୍ଞା, ମୁଁ ଡିସିପି ଅଫିସ ଜଣେଇବି, ଯାହା କରିବି। ମୋର ନ୍ୟାୟ ମୁଁ ଦରକାର ମୋ ଛୁଆକୁ ଆଉ।